ଭାରତର ଜଳ ପ୍ରହାରରେ ତଳିତଳାନ୍ତ ପାକିସ୍ତାନ। ସିନ୍ଧୁ ଜଳଚୁକ୍ତି ବାତିଲ ପରେ ପାକିସ୍ତାନର ବହୁ ଡ୍ୟାମର ଜଳ ପରିମାଣ ବ୍ୟାପକ ହ୍ରାସ ପାଇବା ସହ ତଳିଆ ଅଞ୍ଚଳରେ ଜଳ ପ୍ରବାହ ହ୍ରାସ ପାଇଛି। ଚଳିତ ସପ୍ତାହରେ ପାକିସ୍ତାନର ବିଭିନ୍ନ ନଦୀବନ୍ଧରୁ ଜଳ ରିଲିଜ ପରିମାଣ 15% ହ୍ରାସ ପାଇଛି। ଗତବର୍ଷ ତୁଳନାରେ ଏହି ପ୍ରବାହ 15% ହ୍ରାସ ପାଇଛି। ଗତ ଜୁନ୍ 5ରେ ପାକିସ୍ତାନର ପଞ୍ଜାବ ପ୍ରଜାତନ୍ତ୍ର ବିଭିନ୍ନ ବନ୍ଧରୁ ରିଲିଜ ହୋଇଥିବା ଜଳ ପରିମାଣ 1.24 ଲକ୍ଷ କ୍ୟୁସେକ୍ ହୋଇଥିବା ବେଳେ ଗତବର୍ଷ ଏହି ପରିମାଣ ଥିଲା 1.44 ଲକ୍ଷ କ୍ୟୁସେକ୍। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ସ୍ଥିତ ତାରବେଲା ଡ୍ୟାମ୍ରେ ଜଳସ୍ତର ଖସିଛି 1465 ମିଟରକୁ। ସେଠାରେ ଡେଡ୍ ଲେଭେଲ୍ ହେଉଛି 1402 ମିଟର। ପଞ୍ଜାବର ଚାଷମା ଡ୍ୟାମ୍ରେ ବର୍ତ୍ତମାନ ଜଳସ୍ତର ରହିଛି 644 ମିଟର। ସେଠାରେ ଡେଡ୍ ଲେଭେଲ୍ ହେଉଛି 638 ମିଟର। ମିରପୁରରେ ଝେଲମ ଉପରେ ନିର୍ମିତ ମଙ୍ଗଳା ଡ୍ୟାମ୍ରେ ଜଳସ୍ତର ରହିଛି 1163 ମିଟର। ସେଠାରେ ଡେଡ୍ ଲେଭେଲ୍ ରହିଛି 1050 ମିଟର। ଜଳସ୍ତର ହ୍ରାସ ପାଇବା ପରେ ଖୁବ୍ ଶୀଘ୍ର ପାକିସ୍ତାନ ଅବସ୍ଥା ଶୋଚନୀୟ ହେବ ବୋଲି ସୂଚନା ମିଳିଛି। ସିଆଲକୋଟ ପଞ୍ଜାବରେ ଚେନାବର ଜଳ ପ୍ରବାହ ପରିମାଣ ମେ 28ରେ 26,645 କ୍ୟୁସେକ୍ ଥିବାବେଳେ ଜୁନ୍ 5ରେ ଏହି ପରିମାଣ ହୋଇଛି 3064 କ୍ୟୁସେକ୍। 1960ରେ ଦୁଇ ଦେଶ ମଧ୍ୟରେ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ମାତ୍ର ଏପ୍ରିଲ 22 ପହଲଗାଁ ହମଲା ପରେ ଏହି ଚୁକ୍ତି ବାତିଲ ହୋଇଥିଲା।